ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ ମାସରେ ହିଁ ମିଳିବ ପିଏମ୍ କିଷାନ ଟଙ୍କା। ତା ପୂର୍ବରୁ ଏହି କାମ ନ କଲେ ଅଟକି ପାରେ ଟଙ୍କା। ସରକାରଙ୍କ ଦ୍ୱାରା ଦିଆଯାଉଥିବା ପିଏମ୍ କିଷାନର 22ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି ଚାଷୀ ଭାଇମାନେ। ଏହି ଯୋଜନାରେ ସରକାର ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ 4 ମାସରେ 2000 ଟଙ୍କା ଲେଖାଏଁ ପଠାଉଥାନ୍ତି। ତେବେ 22ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସରକାରଙ୍କ ସୂଚନା ଅନୁସାରେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଫେବୃଆରୀ ମାସ 2026ରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଦିଆଯିବାର ସମ୍ଭାବନା ରହିଥିବା ବେଳେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଗତ 2025 ନଭେମ୍ବର 19 ତାରିଖରେ ଦିଆଯାଇଥିଲା। ତେବେ ନିୟମ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ 4 ମାସର ବ୍ୟବଧାନ ରହିଛି। ତେଣୁକରି ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଫେବୃଆରୀ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ପିଏମ୍ କିଷାନର ଆଗାମୀ 22ତମ କିସ୍ତି ଟଙ୍କା ପାଇବା ପାଇଁ ଚାଷୀ ଭାଇମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ, ନଚେତ୍ ସେମାନେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଦେଖନ୍ତୁ, ପ୍ରଥମେ ଯେଉଁ ହିତାଧିକାରୀମାନେ ଏ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତାହେଲେ ସେମାନେ ନିକଟସ୍ଥ ସିଏସସି ସେଣ୍ଟର କିମ୍ବା ପିଏମ୍ କିଷାନର ଅଫିସିଆଲ ସାଇଟକୁ ଯାଇ ଯଥାଶୀଘ୍ର କରିନିଅନ୍ତୁ। ଏହା ସହିତ ଯେଉଁମାନେ ନିଜର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଭେରିଫିକେସନ ପ୍ରକ୍ରିୟା ପେଣ୍ଡିଂ ଅଛି, ତାହେଲେ ସେମାନେ ଯଥାଶୀଘ୍ର କରାଇ ନିଅନ୍ତୁ। ତେବେ ଯେଉଁ ଚାଷୀମାନେ ନିଜର ପିଏମ୍ କିଷାନର ସ୍ଥିତି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପିଏମ୍ କିଷାନର ଅଫିସିଆଲ ସାଇଟକୁ ଯାଇ ନିଜର ପିଏମ୍ କିଷାନର ସ୍ଥିତି ମଧ୍ୟ ଚେକ୍ କରିପାରିବେ ଏବଂ ସେଥିରେ ଯଦି ସବୁକିଛି ଓକେ ଅଛି, ତାହେଲେ ସେମାନଙ୍କୁ ଆଗାମୀ ଦିନରେ ମିଳିବାକୁ ଥିବା ପିଏମ୍ କିଷାନର 22ତମ କିସ୍ତି ଆରାମସେ ମିଳିଯିବ। ଏବଂ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ ଥାଏ, ତାହେଲେ 22ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ନିଜର ପ୍ରୋବ୍ଲେମଟିକୁ ଠିକ୍ କରିନିଅନ୍ତୁ, ନହେଲେ ଆପଣମାନେ ବି କିଷାନ ଟଙ୍କା ପାଇବାରୁ ଆପଣମାନେ ବି ବଞ୍ଚିତ ହୋଇପାରନ୍ତି।